Hello students, I Srikanta Nanda, teacher from Barak Primary School, Chhatrapur, Ganjam, welcome you to my English class. ପିଲାମାନେ, ମୁଁ ତୁମକୁ ମୋର ଇଂଲିଶ ଶ୍ରେଣୀକୁ ସ୍ୱାଗତ କରୁଛି। Previous class we have studied a poem. ଗତକାଲି ଆମେ ଗୋଟେ ପୋଏମ୍ ପଢ଼ିଥିଲେ। ଆସ ଆଜି ଆମେ ପ୍ରଥମେ ଗୋଟେ ଗୀତ ଗାଇବା। First of all we'll sing a song, a rhyming song. 17, 18, pick up the pin. 17, 18, pick up the pin. 19, 20, look at the monkey. 19, 20, look at the monkey. ମୋ ସହିତ ଗାଅ। 17, 18, pick up the pin. 19, 20, look at the monkey. ଠିକ ଅଛି ପିଲାମାନେ, ଆଜି ଆମେ କାଲିର ଗୀତକୁ ପୁନରାବୃତ୍ତି କରିବା। We will recap the poem we studied yesterday. ଯାହା ଆମେ କାଲି ପଢ଼ିଥିଲେ ସେଇ ଗୀତକୁ ପୁନର୍ବାର ପଢ଼ିବା। ତମେ ଗୋଟେ ସ୍ଲାଇଡ୍ ଦେଖ, ଦେଖିପାରୁଛ? ପିକ୍ଚରରେ କଣ ଦେଖିପାରୁଛ? ଗୋଟେ ବାଘ ଅଛି, ତାପରେ ଗୋଟେ ମାଙ୍କଡ଼ ବସିଛି। ପରବର୍ତ୍ତୀ ଚିତ୍ରକୁ ଦେଖ, ବାଘଟା ଖାଲି ଅଛି। ତାହେଲେ ସେ ବାଘ କୁଆଡ଼େ ଯାଇଛି? ସେ ମାଙ୍କଡ଼ କୁଆଡ଼େ ଯାଇଛି? ଖାଲି ବାଘ ଅଛି। ଆସ ସେ ସମ୍ପର୍କିତ ଗୀତଟି ପୁଣି ଆମେ ଥରେ ଆଜି ପଢ଼ିବା। ଗୀତଟିର ନାଁ ଅଛି Monkey from Raigarh. There was a monkey from Raigarh who rode on a tiger. They returned from the ride with the monkey inside, and the smile on the face of the tiger. There was a monkey from Raigarh. ପୁଣି ଥରେ ପଢିବା। There was a monkey from Raigarh who rode on a tiger. They returned from the ride with the monkey inside. ତାହେଲେ ପିଲାମାନେ ଆସ ଗୀତଟିକୁ ପୁଣି ଥରେ ଗାଇବା। There was a monkey from Raigarh who rode on a tiger. They returned from the ride with the monkey inside. There was a smile on the face of the tiger. There was a monkey from Raigarh. ବର୍ତ୍ତମାନ ଆଉଥରେ ଗାଇବା ଗୀତଟିକୁ ଆମେ। There was a monkey from Raigarh who rode on a tiger. They returned from the ride with the monkey inside, and the smile on the face of the tiger. There was a monkey from Raigarh. ତାହେଲେ ପିଲାମାନେ ଆସ ବର୍ତ୍ତମାନ ଆମେ ଏଇ ଗୀତଟିକୁ ଆମ ଖାତାରେ ଲେଖିବା। ମୁଁ ତୁମ ପାଇଁ ଗୀତଟି ଲେଖିଦେଉଛି, ତମେ ତୁମ ନିଜ ଖାତା ବାହାର କର, କଲମରେ ତମ ଖାତାର ଗୋଟେ ତାଜା ପୃଷ୍ଠାରେ ଏଇ ଗୀତଟିକୁ ଲେଖ। There was a monkey from Raigarh who rode on a tiger. They returned from the ride with the monkey inside, and the smile on the face of the tiger.
There was a monkey from Raigarh. ଆଚ୍ଛା ପିଲାମାନେ, ଗୀତଟିକୁ ଲେଖି ସାରିଲ। ବର୍ତ୍ତମାନ ତୁମେ ମୁଁ କେତୋଟି ଶବ୍ଦ କହିବି, ଏ ଗୀତଟିକୁ ତ ଆମେ ଭଲ ଭାବରେ ବୁଝିବ। କିଛି ଶବ୍ଦର ଅର୍ଥ ଆମେ କାଲି ଆଲୋଚନା କରିଥିଲେ, ଆଜି ଆସ ଟିକେ ଧାଡ଼ି ଧାଡ଼ି ବୁଝି ନେବା। There was a monkey from Raigarh. There was a monkey from Raigarh କହିଲେ ଫ୍ରମ୍ ରାଇଗଡ଼ କହିଲେ ରାଇଗଡ଼ରୁ, ରାଇଗଡ଼ ଅଞ୍ଚଳରୁ। ଏ ମଙ୍କି ଗୋଟିଏ ମାଙ୍କଡ଼, ଦେର୍ ୱାଜ୍ ସେଠି ଥିଲା ବା ଆସିଥିଲା। Who rode on a tiger. Who କହିଲେ ଯିଏ, ହୁ କହିଲେ କିଏ, କିନ୍ତୁ ପ୍ରଶ୍ନ ପଚାରିଲେ କିଏ, ଏଠି ପ୍ରଶ୍ନ ଚିହ୍ନ ନାହିଁ ଶେଷରେ, ତେଣୁ ଏଇଠି ହେଉଛି ଯିଏ। Who rode on a tiger. Rode, rider past form rode, କାଲି ଆମେ କହିଥିଲେ। Rode on a tiger, rode ଯିଏକି ଚଢ଼ି ଆସିଥିଲା, କାହା ଉପରେ ଚଢ଼ି ଆସିଥିଲା? ଅନ୍ ଏ ଟାଇଗର, ଗୋଟେ ବାଘ ଉପରେ ଚଢ଼ି ଆସିଥିଲା। They returned from the ride. They କହିଲେ ସେମାନେ, ରିଟର୍ନ କହିଲେ ଫେରିଲେ, ସେମାନେ ଫେରିଲେ। They returned from the ride. From the ride କହିଲେ ସେ ରାଇଡରୁ, the ride, from the ride, ride କହିଲେ ଚଢ଼ିବା, ସେ ରାଇଡରୁ ସେମାନେ ଆସିଲେ, ସେମାନେ ଫେରିଲେ। ୱିଥ୍ କହିଲେ ସହିତ, ଦି ମଙ୍କି ଇନସାଇଡ୍, ଇନସାଇଡ୍ କହିଲେ ଭିତରେ, କାଲି ଆମେ ଆଲୋଚନା କରିଥିଲେ। ଦି ମଙ୍କି ମାଙ୍କଡ଼ଟି, ମାଙ୍କଡ଼ଟି ଭିତରେ ଥିଲା। କୋଉ ଭିତରେ ଥିଲା? ମାଙ୍କଡ଼ଟି ବାଘର ପେଟ ଭିତରେ ଥିଲା, କାରଣ ବାଘ ମାଙ୍କଡ଼ଟିକୁ ଖାଇସାରିଥିଲା। And the smile, smile, smile ମୁର୍ଗୀ ଆଶା, କାଲି ଆମେ କହିଥିଲେ। ଆଣ୍ଡ ଏବଂ, the smile on the face of the tiger, on the face ମୁହଁରେ, ଫେସ୍ ମୁହଁ, on the face of the tiger ବାଘର ମୁହଁରେ ଟିକେ ହସ ଥିଲା। କାହିଁକି? ସେ ମାଙ୍କଡ଼କୁ ଖାଇସାରିଥିଲା। There was a monkey from Raigarh. Raigarh ଅଞ୍ଚଳରୁ ମାଙ୍କଡ଼ଟିଏ ଆସିଥିଲା। ଆମେ ଗୀତଟି ବୁଝି ସାରିଲେ। ବର୍ତ୍ତମାନ ମୁଁ ତୁମକୁ କେତୋଟି ଶବ୍ଦ କହିବି, ତୁମେ ସେଇ ଶବ୍ଦ ଗୁଡ଼ିକୁ ଚିହ୍ନଟ କରିବ। I will instruct you to pick out the words inside the poem. A poem ଭିତରେ ଥିବା କିଛି ଶବ୍ଦକୁ ମୁଁ ତୁମକୁ କହିବି, ତୁମେ ମୋତେ ସେଇ ଶବ୍ଦ ଗୁଡ଼ିକ ଚିହ୍ନେଇ ଦେବ। ଆଚ୍ଛା କହିଲେ ପିଲେ, ଫେସ୍ କୋଉଠି ଲେଖା ହେଇଛି? ଫେସ୍ ଚିହ୍ନଟ କର। ଫେସ୍, ଫେସ୍ ଗାର ଦିଅ ତଳେ। ମଙ୍କି ପ୍ରଥମରେ କୋଉଠି ଦେଖିପାରୁଛ? ମଙ୍କି ଗାର ଟାଣି ଦିଅ। ମଙ୍କି। ରାଇଗର, ରାଇଗର ଗାର ଟାଣି ଦିଅ, କୋଉଠି ଅଛି? ମଙ୍କି ଫ୍ରମ୍ ରାଇଗର, ଏଇଠି ରାଇଗର ଅଛି। ଆଚ୍ଛା ଟାଇଗର ଚିହ୍ନେଇ ଦିଅ, ଟାଇଗର କୋଉଠି ଅଛି? ଏଇଠି ଅଛି ଟାଇଗର। ରିଟର୍ନ, ରିଟର୍ନ କୋଉଠି ଲେଖା ହେଇଛି? ତୁମ ଖାତାରେ ଗାର ଦିଅ। ରିଟର୍ନ ଏଇଠି ଲେଖା ହେଇଛି ରିଟର୍ନ। ରାଇଟ୍, ରାଇଟ୍ କୋଉଠି ଲେଖା ହେଇଛି? ରାଇଟ୍, ରାଇଟ୍। ଇନସାଇଡ୍ ଚିହ୍ନଟ କର, ଇନସାଇଡ୍ କୋଉଠି ଲେଖା ହେଇଛି ଦେଖିଲା? ୱିଥ୍ the monkey inside, ଦେଖିଲା ଇନସାଇଡ୍। ସ୍ମାଇଲ୍ କୋଉଠି ସ୍ମାଇଲ୍ ଅଛି ଚିହ୍ନଟ କର। ଆଣ୍ଡ the smile ଏଇଠି ଅଛି ସ୍ମାଇଲ୍। ବର୍ତ୍ତମାନ କିଛି ଶବ୍ଦ ଆମେ ଜାଣି ସାରିଲେ, ନୂଆ ଶବ୍ଦ ଜାଣିପାରିଲେ, ଶବ୍ଦକୁ ଆମେ ଚିହ୍ନଟ କରିପାରିଲେ। ବର୍ତ୍ତମାନ ଆସ ଏ ପୋଏମରେ ଥିବା କିଛି rhyming words. Now let's understand the rhyming words of this poem. କହିଲେ ଦେଖି କୋଉଠି ରାଇମିଂ ୱାର୍ଡସ୍ ଅଛି? ରାଇମିଂ ୱାର୍ଡସ୍ କ'ଣ? ଯୋଉଠି ପୋଏମର ୱାର୍ଡ ସହିତ ୱାର୍ଡ ମିଶୁଥିବ ସେଗୁଡ଼ିକୁ ହେଉଛି ରାଇମିଂ ୱାର୍ଡ।
ତାହେଲେ ଦେଖ, ମୁଁ ତୁମକୁ ଗୋଟେ ଚିହ୍ନେଇ ଦେଉଛି, ରାଇଗଡ଼ ଟାଇଗର ରାଇମିଂ ୱାର୍ଡ ହେଲା। ଆଉ ଦୁଇଟା ରାଇମିଂ ୱାର୍ଡ ବାହାର କର, କୋଉଠି ଅଛି? ରାଇଡ୍ ଇନସାଇଡ୍। ଚିହ୍ନଟ କରିସାରିଲ, ଖାତାରେ ଗାର ଦିଅ, ରାଇଡ୍ ଇନସାଇଡ୍। ତୁମ ଖାତାରେ ତୁମେ ଲେଖ ରାଇଡ୍ ଇନସାଇଡ୍। ଏଠି ଅଛି ଟାଇଗର ରାଇଗର। ଆଚ୍ଛା, କହିଲେ ଦେଖି, ଆଉ କିଛି ସେଇଭଳି ରାଇମିଂ ୱାର୍ଡ ତମେ କହିଲେ ଦେଖି, ତମ ମନରୁ କହିଲା। ଆମେ ଏମିତି କହିପାରିବା ଫନ୍ ବନ୍। ଆଉ କହିଲେ ଦେଖି କ'ଣ କହିପାରିବ? ନାଇନ୍ ମାଇନ୍। ଏମିତି ଅନେକ ରାଇମିଂ ୱାର୍ଡସ୍ ତମେ ମନରୁ ତିଆରି କରିପାରିବ। ଯାହା ତମେ ୱାର୍ଡସ୍ ଜାଣିଛ, ଯେଉଁ ଶବ୍ଦ ଜାଣିଛ, ସେ ଶବ୍ଦକୁ ନେଇ ତମେ ଆଉ କିଛି ଅଧିକ ରାଇମିଂ ୱାର୍ଡ ମଧ୍ୟ ସେଇଭଳି ସାଉଣ୍ଡ ଆସୁଥିବା ଶବ୍ଦକୁ ଆଣିପାରିବ, ଯେମିତିକି ସନ୍ ରନ୍, ସନ୍ ରନ୍। ଏଇଭଳି ଅନ୍ୟ କିଛି ଶବ୍ଦ ଖୋଜିବା ପାଇଁ ତୁମେ ଚେଷ୍ଟା କର। ଆଚ୍ଛା, ବର୍ତ୍ତମାନ ତମେ ଗୋଟିଏ ଶବ୍ଦ, ମୁଁ ଯାହା କହିବି ଗୋଟିଏ ଧାଡ଼ି, ତମେ ଟିକେ କହିବାକୁ ଚେଷ୍ଟା କର ମୋ ସହିତ। The monkey and the tiger. କୁହ, ଟିକେ କହିବାକୁ ଚେଷ୍ଟା କର। The monkey and the tiger. ହଁ, the monkey and the tiger. ଆଉ ଗୋଟେ ଧାଡ଼ି କୁହ, a monkey from Raigarh rode on a tiger. କୁହ, a monkey from Raigarh rode on a tiger. A monkey from Raigarh rode on a tiger. ସେଇଭଳି କହିବାକୁ ଚେଷ୍ଟା କର, ବାରମ୍ବାର ଅଭ୍ୟାସ କର, ତମେ କହିପାରିବ। ବର୍ତ୍ତମାନ ଆମେ ଚିନ୍ତା କରିବା ଏଇ ଦୁଇଟି ଧାଡ଼ି ବିଷୟରେ। A monkey from Raigarh, a monkey from Raigarh who rode on a tiger. ଟିକେ ଭାବ ଏ ବିଷୟଟିକୁ, ମାଙ୍କଡ଼ଟି କେମିତି ବାଘ ଉପରେ ବସିଥିଲା। A monkey from Raigarh who rode on a tiger. ବର୍ତ୍ତମାନ ଆମ ପାଇଁ କିଛି କାମ ଅଛି, ଆମେ ସେ କାମ କରିବା। କିଛି ପ୍ରଶ୍ନ ଅଛି ଆମର, ଆମେ ତାର ଉତ୍ତର ଲେଖିବାକୁ ଚେଷ୍ଟା କରିବା। ଆଜି ଆମେ ରାଇଟିଂ କେମିତି ଲେଖାଯାଏ ତାକୁ ଆମେ ଶିଖିବା। ତୁମର ପାଠ୍ୟପୁସ୍ତକର 3 ନମ୍ବର ପେଜ ଖୋଲି ଦେଖ। You open your page number 3 of your textbook. There are some questions. Writing session is there. There are some questions. You see, answer the following questions. Who are there in the poem? There are 4 lines. ଦେଖ, ସେଠି ଚାରିଟା ଲାଇନ୍ ଅଛି, କିଛି କ୍ୱେଶ୍ଚିନ୍ସ ଅଛି, ଯାହାକି ତମର 5 ନମ୍ବର ପଏଣ୍ଟରେ ଅଛି ରାଇଟିଂ। ବର୍ତ୍ତମାନ ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କରି ଶିଖିବା। ଗତକାଲି ଆମେ କିଛି ପ୍ରଶ୍ନ ଉତ୍ତର କରିଥିଲେ। In previous class we have answered some of the questions. Today we will learn the skill of writing. ଆଜି ଆମେ ଲେଖିବାର କୌଶଳ ଶିଖିବା ଯେ କେମିତି ଆମେ ଉତ୍ତର ଲେଖିବା। ଦେଖ, କିଛି ଲାଇନ୍ ଅଛି, ମୁଁ ତମ ପାଇଁ ଲାଇନ୍ ଟାଣି ଦଉଛି। Who are there in the poem? Who are there in the poem? ଆମେ ଏ ପ୍ରଶ୍ନଟିକୁ ଭଲ କରି ବୁଝିବା। Who କହିଲେ କିଏ, ଆର୍ କହିଲେ ଅଛନ୍ତି, there କହିଲେ ସେଇଠି, in the poem, in the poem କହିଲେ ପଏମରେ, ଏ ପୋଏମରେ, ଏ ପଦ୍ୟରେ କିଏ କିଏ ଅଛନ୍ତି? ଆସ ଆମେ ତାର ଉତ୍ତର ଲେଖିବା। ମୁଁ ତୁମ ପାଇଁ ସେମିତି ଲାଇନ୍ ତିଆରି କରିଦେଉଛି। ଦେଖ, you see there are four lines under each question. ପ୍ରତି କ୍ୱେଶ୍ଚିନ୍ ତଳେ ଚାରିଟି ଗାର ଟଣା ହେଇଛି, ଲାଇନ୍ ଟଣା ହେଇଛି। ଚାରିଟି ଲାଇନ୍ ଟଣା ହେଇଛି ଅର୍ଥ ତିନୋଟି ବକ୍ସ ଅଛି ଆମ ପାଇଁ। ଆମେ ସେଇ ତିନୋଟି ବକ୍ସ ଭିତରେ ଆମେ ଉତ୍ତର ଲେଖିବା। ଆମେ ବର୍ତ୍ତମାନ ଜାଣିବା ଯେ କୋଉ ଅକ୍ଷର କୋଉ ଜାଗାରେ ରହିବ। ଆସ ଲେଖିବା ଉତ୍ତର। Who are there in the poem? ପଏମରେ କିଏ କିଏ ଅଛନ୍ତି? ହଁ, ଉତ୍ତର କୁହ। A tiger and a monkey. A tiger and a monkey ଆମେ ଲେଖିବା। ଏ ଟାଇଗର କେମିତି ଲେଖିବା? ଯେତେବେଳେ ଆମେ ଉତ୍ତର ଆରମ୍ଭ କରିବା, ପ୍ରଥମରେ ଆମେ ପ୍ରଥମ ଅକ୍ଷରଟିକୁ କ୍ୟାପିଟାଲ ଲେଟର ଲେଖିବା। ଏ ଟାଇଗର, ଏ ଲେଖିଲେ ଆମେ ଏ ଟାଇଗର। ଦେଖ, ମୁଁ ଟାଇଗର ଲେଖିଲି। ଟି ସର୍ବଦା ଉପର ଲାଇନକୁ ଟଚ୍ କରିବ, ଜି ର ଶେଷ ଭାଗ ସର୍ବଦା ତଳ ଲାଇନକୁ ଟଚ୍ କରିବ। ଏ ଟାଇଗର ଏଣ୍ଡ ଲେଖିଲା ବେଳେ ଡି ଉପର ଗାରକୁ ଟଚ୍ କରିବ। ଏ ମଙ୍କି, ଏ ଜି ଯେମିତିକା ତଳକୁ ଆସିବ, ୱାଇ ମଧ୍ୟ, ୱାଇ ର ଶେଷ ଭାଗ ମଧ୍ୟ ତଳ ଗାରକୁ ଟଚ୍ କରିବ। ଅନ୍ୟ ସବୁ ଅକ୍ଷର ମଝି ଦୁଇ ଲାଇନ ଭିତରେ ରହିବ। A tiger and a monkey are there in the poem. ତାପରେ ଆମେ ଫୁଲ ଷ୍ଟପ୍ ଦବା। ଯେମିତି ଆମେ ଓଡ଼ିଆ ଲେଖାରେ ପୂର୍ଣ୍ଣଚ୍ଛେଦ ଦଉଛେ, ସେମିତି ଇଂଲିଶ ଲେଖାରେ ଆମେ ଗୋଟେ ଡଟ୍ ଦବା, ଯୋଉଟାକି ଆମର ଫୁଲ ଷ୍ଟପ୍, ସେଇ ଚିହ୍ନ ଦବା। ଆମ ଧାଡ଼ି ଏଇଠି ସରିଲା। ଲକ୍ଷ୍ୟ କର ଆମେ କେମିତି ଲେଖୁଛେ। ତୁମେ ଭଲ ହବ, it would be better you write on your book page. ବହିର ପୃଷ୍ଠାରେ ଲେଖିଦିଅ, ବହୁତ ଭଲ ହବ। Who are there in the poem? A tiger and a monkey are there in the poem. ଲେଖି ସାରିଲା। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। Who rode on a tiger? Question number 2. Who rode on a tiger? ପ୍ରଶ୍ନଟି ଥରେ ବୁଝିନେବା। Who କିଏ, ରୋଡ ଚଢ଼ିଥିଲା, on a tiger ବାଘ ପିଠିରେ କିଏ ଚଢ଼ିଥିଲା? କିଏ ଚଢ଼ିଥିଲା? ହଁ, ମାଙ୍କଡ଼ ଚଢ଼ିଥିଲା। ଆମେ ଉତ୍ତର ଲେଖିବା।
ହୁ ବଦଳରେ ଏ ମଙ୍କି, ଏ ମଙ୍କି। ବର୍ତ୍ତମାନ ଆମେ ଏଇଠି ଏଇ ଲାଇନ୍ ଭିତରେ ଉତ୍ତର ଲେଖିବାକୁ ଚେଷ୍ଟା କରିବା। ତୁମର ପାଠ୍ୟପୁସ୍ତକରେ ଥିବା ଲାଇନ୍ ଭିତରେ ମୋ ସହିତ ତୁମେ ଉତ୍ତର ଲେଖି ଚାଲ। ମୁଁ ଯେମିତି ଲେଖୁଛି ଠିକ୍ ସେମିତି ଅକ୍ଷର ମଡ଼େଇ ଚାଲ, ସେମିତି ଲେଖି ଚାଲ। ଆମେ ଯେମିତିକି ସୁନ୍ଦର ହସ୍ତାକ୍ଷର ଲେଖିପାରିବା ଆଉ ଇଂରେଜୀ ଭାଷାର ଅକ୍ଷର ଲେଖିବାର କ୍ରମ ଆମେ ଶିଖିପାରିବା। ବର୍ତ୍ତମାନ ଲାଇନ୍ ପ୍ରସ୍ତୁତ। ତୁମେ ତୁମର ପାଠ୍ୟପୁସ୍ତକର 2 ନମ୍ବର କ୍ୱେଶ୍ଚିନ୍ ତଳେ ଏଇ ଉତ୍ତରଟିକୁ ଲେଖ। Who rode on a tiger? A monkey. Monkey କେମିତି ଲେଖିବା? M O N K E Y. ଦେଖ, ୱାଇ ଅକ୍ଷର ତଳକୁ ଆସିଲା ଆମର। ଏ ମଙ୍କି ରୋଡ୍, ରୋଡ୍, ରୋଡର ଡି ଉପର ଲାଇନ୍ ଟଚ୍ କଲା, ଅନ୍ ଏ ଟାଇଗର। ଠିକ ଏଇଭଳି ଆମେ ଲେଖିପାରିବା। ବର୍ତ୍ତମାନ ଆମେ 2 ନମ୍ବର ଆନ୍ସର ଲେଖି ସାରିଲେ, ଆସ 3 ନମ୍ବର ପ୍ରଶ୍ନକୁ ଦେଖିବା। Question number 3, what does they stand for? What does they stand for? ଟିକେ ପ୍ରଶ୍ନକୁ ବୁଝିବା। ଷ୍ଟାଣ୍ଡ ଫର ଠିଆ ହୋଇଛି, ବ୍ୟବହୃତ ହୋଇଛି। ଦେ କାହା ପାଇଁ ବ୍ୟବହୃତ ହୋଇଛି କହିଲେ ଦେଖି, ଦେ କାହା ପାଇଁ ବ୍ୟବହୃତ ହୋଇଛି? Monkey and the tiger. ଆମେ ଲେଖିପାରିବା ଉତ୍ତର, ଦେ ମଙ୍କି ଏବଂ ଟାଇଗର ପାଇଁ ବ୍ୟବହୃତ ହୋଇଛି। ଦେ ଷ୍ଟାଣ୍ଡସ୍ ଫର। କାଲି ଆମେ ଆଲୋଚନା କରିଥିଲେ ଷ୍ଟାଣ୍ଡସ୍ ବିଷୟରେ, ମୁଁ ଆଉ ଟିକେ କହିଦେବି ସେ ବିଷୟରେ। ଦେ ହେଉଛି ଗୋଟେ ଶବ୍ଦ। ଏଇ ଶବ୍ଦଟି ଆମର ଥାର୍ଡ ପର୍ସନ। ଆମର ପର୍ସନ ତିନିଟା ଅଛି, ତମେ ଜାଣିପାରିବ, ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆଉ ଥାର୍ଡ ପର୍ସନ। ତେବେ ଏଇ ଥାର୍ଡ ପର୍ସନର ସିଙ୍ଗୁଲାର ନମ୍ବର ପାଖରେ ସିମ୍ପଲ ପ୍ରେଜେଣ୍ଟରେ ସବୁବେଳେ ଏସ୍ ଲାଗିବ। ଆମେ ଲେଖିବା ଦେ, ଏମିତି ଲେଖିବା, ଦେ ଷ୍ଟାଣ୍ଡ ପାଖରେ ଏସ୍ ଲେଖିବା। ଏଇ ଡଜ୍ରେ ଏସ୍ ଟି ଷ୍ଟାଣ୍ଡ ପାଖରେ ଲେଖିବା। ଦେ ଉପରେ କମା ଦେବା, they stand for the monkey and the tiger. The monkey and the tiger. So you can try the other questions in this page. এই ପେଜରେ ଥିବା ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଜେ ଟ୍ରାଏ କର, ଚେଷ୍ଟା କର ଲେଖିବା ପାଇଁ। କାଲି ଆମେ ଆଲୋଚନା କରିସାରିଛେ। ଯଦି କିଛି ସନ୍ଦେହ ହେଉଛି, ତୁମର ଶ୍ରେଣୀର ଶିକ୍ଷକଙ୍କ ସହିତ ଆଲୋଚନା କରି ବୁଝିପାରିବ। ତେବେ ଆମେ ଏତିକି ଆଜି ଶିଖିଲେ ଯେ ମଙ୍କି ଫ୍ରମ୍ ରାଇଗର ଆମେ ଜାଣିଲେ, କିଛି ରାଇମିଂ ୱାର୍ଡସ୍ ଜାଣିଲେ, ଲେଖିବାର ଶୈଳୀ ଜାଣିଲେ। ତେବେ ଆମେ ଯେତିକି ଆଜି ପଢ଼ିଲେ, ଆମେ ଗୀତଟିକୁ ଖାତାରେ ଲେଖିପାରିଲେ। ମୁଁ ଭାବୁଛି ତମେ ଆମ ପାଠକୁ ନେଇ ପୁଣି ଥରେ ଖାତାରେ ଲେଖିବ ଆଉ ଦୁଇ ଚାରି ଥର ଅଧିକା ପଢ଼ିବ। ଏମିତି ଏହି ସମୟରେ ଆମର ଏଇ ୟୁଟ୍ୟୁବ ଲାଇଭ୍ କ୍ଲାସ୍ ସହିତ ଦୀକ୍ଷା ପୋର୍ଟାଲ, ମଧୁ ଆପ୍, ରେଡ଼ିଓ ପାଠଶାଳା ଏମିତି ଅନେକ ସୋର୍ସ ରହିଛି। ତୁମେମାନେ ସେଇ ସୋର୍ସର ସେଇ ସୁଯୋଗ ନେବ, ସେଇ ସୋର୍ସ ମାନଙ୍କର, ଏବଂ ନିଜେ ତୁମର ପାଠପଢ଼ା ଜାରି ରଖିବ। ତାହେଲେ ପାଠପଢ଼ାରେ ଅଂଶଗ୍ରହଣ କରିଥିବା ଯୋଗୁଁ ଧନ୍ୟବାଦ।